ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନୟନ। ସୋ ଫ୍ରେଣ୍ଡସ୍, ପ୍ରିଭ୍ୟୁରେ ଯେଭଳି ଆପଣ ଷ୍ଟାଟସ୍ ଭିଡ଼ିଓ ଦେଖିଲେ, ତ ସେଇଭଳି ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂର ଟ୍ୟୁଟୋରିଆଲ୍ ଆପଣଙ୍କ ପାଖକୁ ମୁଁ ନେଇ ଆସିଛି। ଭିଡ଼ିଓଟି ଏଡ଼ିଟିଂ କରିବା ପାଇଁ ଆମକୁ ଆଲାଇଟ୍ ମୋସନ୍ ଆପ୍ ଦରକାର। ଆଲାଇଟ୍ ମୋସନ୍ ଆପ୍ ଯଦି ଆପଣଙ୍କ ପାଖରେ ନାହିଁ, ତ ପ୍ଲେ ଷ୍ଟୋର୍ ଯାଇ ଡାଉନଲୋଡ଼ କରିନେବେ। ଯଦି ଏହାର ମୋଡ଼ ଭର୍ଜନ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଏହାର ଲିଙ୍କ୍ ଅଛି। ସେଠି ଆପଣ ଯାଇ ଟେଲିଗ୍ରାମ ଚ୍ୟାନେଲରୁ ଆଲାଇଟ୍ ମୋସନ୍ ଆପ୍କୁ ଡାଉନଲୋଡ଼ କରିନେବେ। ଭିଡ଼ିଓ ଏଡ଼ିଟିଂ କରିବା ପୂର୍ବରୁ ଆପଣଙ୍କୁ ମୁଁ ଛୋଟ ରିକ୍ୱେଷ୍ଟ କରିବି, ଆପଣ ତ ପ୍ରିଭ୍ୟୁରେ ଦେଖିଲେ ଭିଡ଼ିଓଟି କେମିତି ହେଇଛି। ଯଦି ଆପଣ ଭିଡ଼ିଓଟି ଭଲ ଲାଗୁଥାଏ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ ଏବଂ ମୋର ଇନଷ୍ଟା ଆଇଡ଼ିକୁ ଫଲୋ କରିନିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଏଡ଼ିଟିଂ ଷ୍ଟାର୍ଟ କରିନେବା। ମୋବାଇଲରେ ମୁଁ ଆଲାଇଟ୍ ମୋସନ୍ ଆପ୍କୁ ଅନ୍ କରିନେଉଛି। ଅନ୍ କରିନେବା ପରେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ XML ପ୍ରିସେଟ୍ ମିଳିଯିବ। XML ପ୍ରିସେଟ୍କୁ ଆପଣ ଡାଉନଲୋଡ଼ କରିବେ। ଡାଉନଲୋଡ଼ କରିସାରିଲା ପରେ ଆପଣ କ'ଣ କରିବେ ନା, ଆଲାଇଟ୍ ମୋସନ୍ ଆପ୍କୁ ଅନ୍ କରିନେବେ। ଅନ୍ କଲା ପରେ ଯେଉଁ ପ୍ଲସ୍ ଉପରେ କ୍ଲିକ୍ କରି 9:16 1080 60 FPS black screen create project ଉପରେ ଟ୍ୟାପ୍ କରିବେ। ତ ଏଠି କ୍ରିଏଟ୍ ପ୍ରୋଜେକ୍ଟ ଉପରେ ଟ୍ୟାପ୍ କଲା ପରେ ପ୍ରଥମେ ଆମକୁ କ'ଣ ଦରକାର ପଡ଼ିବ ନା, ଗୋଟେ ସଙ୍ଗ୍ ଦରକାର ପଡ଼ିବ। ତ ଏଠି କ'ଣ କରିବେ ନା, ପ୍ଲସ୍ ବଟନ୍ ଉପରେ କ୍ଲିକ୍ କରି ଆପଣ ଅଡ଼ିଓ ଯାଇ ସଙ୍ଗ୍ ନେଇପାରିବେ, ନହେଲେ ମିଡ଼ିଆରେ ଯାଇ ଆପଣ କ'ଣ କରିବେ, ସଙ୍ଗ୍ ନେଇଯିବେ। ତ ମୁଁ ମିଡ଼ିଆକୁ ସିଲେକ୍ଟ କଲି। ମିଡ଼ିଆ ଗଲା ପରେ ଏଠି କ'ଣ କରିଛି ନା, ମୁଁ ଆଲାଇଟ୍ ମୋସନ୍ ଫାଇଲ୍ଟିକୁ ମୁଁ ଏଠି ସିଲେକ୍ଟ କରିନେଉଛି, ଯାହାକି ମୁଁ ଷ୍ଟାଟସ୍ ଏଠି ଆମେ କ୍ରିଏଟ୍ କରୁଛୁ। ତ ଭିଡ଼ିଓଟିକୁ ସିଲେକ୍ଟ କଲି, ପ୍ଲସ୍ ବଟନ୍ ଉପରେ କ୍ଲିକ୍ କରି ପୁଣି ଥରେ ଭିଡ଼ିଓକୁ ସିଲେକ୍ଟ କରିବି, ଥ୍ରୀ ଉପରେ କ୍ଲିକ୍ କରି ଏକ୍ସଟ୍ରାକ୍ଟ ଅଡ଼ିଓ କରିବି ଏବଂ ଏଠି କ'ଣ କରିବି ନା, ଭିଡ଼ିଓଟିକୁ ମୁଁ ଡିଲିଟ୍ କରିନେଉଛି। ତ ଭିଡ଼ିଓ ଡିଲିଟ୍ ହେଲା ପରେ ଆପଣ କ'ଣ କରିବେ ନା, ଏଠି ମ୍ୟୁଜିକ୍ ଶୁଣି ଶୁଣି ଆମର ଲିରିକ୍ ବିଟ୍ ମାର୍କ ଗୁଡ଼ିକ ଲଗେଇ ନେବେ। ତ ମୁଁ ମୋର ପ୍ରଥମ ବିଟ୍ ମାର୍କଟି ମୁଁ କିଛି ଲଗେଇ ନେଉଛି। ଏଠି ପ୍ରଥମ ବିଟ୍ ମାର୍କଟି ମୁଁ ଏମିତି ଲଗେଇ ନେଉଛି, ଯାଇକି 2.45 ସେକେଣ୍ଡର ଥିଲା। ତ ଲଗେଇଲା ପରେ ଆପଣ ଏମିତି ଶୁଣି ଶୁଣିକା ବିଟ୍ ମାର୍କ ଗୁଡ଼ିକ ଲଗେଇ ନେବେ। ତ ଲଗେଇଲା ପରେ ଆପଣ କ'ଣ କରିବେ ନା, ଏଠି ଆମକୁ ଗୋଟେ ପ୍ରଥମ ଫଟୋ ଆଡ଼୍ କରିବାକୁ ପଡ଼ିବ। ତ ପ୍ଲସ୍ ବଟନ୍ରେ କ୍ଲିକ୍ କରି ମିଡ଼ିଆକୁ ଯିବେ। ମିଡ଼ିଆ ଗଲା ପରେ ଏଠି ଆପଣମାନେ ଫଟୋଟିକୁ ଏଠି ଆଡ଼୍ କରିନେବେ। ସୋ ଫ୍ରେଣ୍ଡସ୍, ଏଇ ଫଟୋଟି ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଆପଣ ଏ ଫଟୋଟିକୁ ଡାଉନଲୋଡ଼ କରି ଏଠି କ'ଣ କରିବେ ନା, ଆଡ଼୍ କରିନେବେ। ତ ଫଟୋଟିକୁ ସିଲେକ୍ଟ କରିବେ, ପ୍ଲସ୍ ବଟନ୍ ଉପରେ କ୍ଲିକ୍ କରି ଫଟୋ ଆଡ଼୍ କରିବେ ଏବଂ ଫଟୋକୁ ଏଠି ଫିଲ୍ ଥ୍ରୀ ଉପରେ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ କରିବେ ଏବଂ ଫଟୋଟିକୁ ଏଠି କ'ଣ କରିବେ ନା, ଏଠି ସିଲେକ୍ଟ କରି ସଙ୍ଗର ଲାଷ୍ଟ ଯାଏଁ ଆସି ଆକୁ ଏମିତି କ'ଣ କରିବେ ନା, ଏମିତି ଏ ଆଇକନ୍ ଉପରେ କ୍ଲିକ୍ କରିଦେବେ। ତ ଫଟୋଟି ଆମର ସଙ୍ଗର ଲାଷ୍ଟ ଯାଏଁ ଆସିଯିବ। ଆସିଗଲା ପରେ ଆମକୁ କ'ଣ କରିବାକୁ ପଡ଼ିବ ନା, ଏଠି ଫଟୋରେ ଆମକୁ ଇଫେକ୍ଟ ଆଡ଼୍ କରିବାକୁ ପଡ଼ିବ। ତ ଇଫେକ୍ଟ କେମିତି ଆଡ଼୍ କରିବେ ନା, ଏଠି ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ଆପଣ ଯେଉଁ ପ୍ରିସେଟ୍ ଡାଉନଲୋଡ଼ କରିଥିବେ କିମ୍ବା XML download କରିଥିବେ, ତ ନା ନ୍ୟୁ ପ୍ରୋଜେକ୍ଟ 60 ଯେଉଁ ରହିଥିବ 360, ତ ସେଇଟା କ'ଣ ଆମର XML ଏବଂ ପ୍ରିସେଟ୍ ଥିବ। ଆପଣ କ'ଣ ତାକୁ ଅନ୍ କରିବେ। ଅନ୍ କଲା ପରେ ଆପଣ ଦେଖିବେ ଏମିତି କିଛି ଆପଣଙ୍କ ଲେୟାର ଗୁଡ଼ିକ ଆସିଯିବ। ତ ତଳେ ଦେଖିଥିବେ ଫଟୋ ଲେୟାରଟି ଅଛି, ତ ଫଟୋ ଲେୟାରକୁ ସିଲେକ୍ଟ କରିବେ ଏବଂ ସିଲେକ୍ଟ କଲା ପରେ ଇଫେକ୍ଟକୁ ଯିବେ, ଥ୍ରୀ ଉପରେ କ୍ଲିକ୍ କରି କପି ଇଫେକ୍ଟ କରିବେ। କ'ଣ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଯେଉଁ ନ୍ୟୁ ପ୍ରୋଜେକ୍ଟ ଆପଣ ଏଡ଼ିଟ୍ କରୁଥିବେ, ତାକୁ ଅନ୍ କରିବେ। ଅନ୍ କଲା ପରେ ଫଟୋକୁ ସିଲେକ୍ଟ କରି ଥ୍ରୀ ଇଫେକ୍ଟ ଯାଇ ଥ୍ରୀ ଉପରେ କ୍ଲିକ୍ କରି ଏଠି କ'ଣ କରିବେ ନା, ପେଷ୍ଟ ଇଫେକ୍ଟ କରିନେବେ। ପେଷ୍ଟ ଇଫେକ୍ଟ ହେଲା ପରେ ଆମର ଫଟୋର ଇଫେକ୍ଟ ଆଡ଼୍ ହେଇଗଲା। ପୁଣି ନେକ୍ସଟ ଏଠି କ'ଣ କରିବେ ନା, ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଆପଣ ଯେଉଁ ଆମର ରହିଥିବ ପ୍ରିସେଟ୍ ଦେଇ ଏବଂ XML ପ୍ରିସେଟ୍ ତାକୁ ଦେଇଥିବେ, ତାକୁ ଅନ୍ କରିନେବେ। ଅନ୍ କଲା ପରେ ଏଠି କ'ଣ କରିବେ ଆଣ୍ଡ ଯେଉଁ ଦେଖିପାରୁଥିବେ ଯେଉଁ ଫଟୋର ଯେଉଁ ଲେୟାରଟି, ତାପରେ ଯେଉଁ ଗ୍ରୁପ୍ ଆଣ୍ଡ ମାସ୍କ ଅଛି, ତ ସେଇଠି ପାଖକୁ ଯେତେ ଗୁଡ଼ିକ ଲେୟାର ଅଛି, ତାକୁ ସବୁଗୁଡ଼ିକ ଏମିତି କ'ଣ କରିବେ ନା, ହୋଲ୍ଡ କରି ଏମିତି ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଡବଲ୍ ସେପ୍ସ ଉପରେ କ୍ଲିକ୍ କରି କପି 5 ଲେୟାର କରିବେ। କପି 5 ଲେୟାର କଲେ ଗୋଟେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଯେଉଁ ନ୍ୟୁ ପ୍ରୋଜେକ୍ଟ ତ ଆପଣ ଯେଉଁଟା ଏଡ଼ିଟିଂ କରୁଥିବେ, ତ ସେଇଟାକୁ ଅନ୍ କରିନେବେ। ଅନ୍ କଲା ପରେ ଡ୍ୟୁରେସନ୍କୁ 00 ଉପରେ ଡବଲ୍ ସେପ୍ସ ଉପରେ ରଖି ପେଷ୍ଟ 5 ଲେୟାର କରିବେ। ତ ପେଷ୍ଟ 5 ଲେୟାର ହେଇଗଲା ପରେ ଆପଣ ଦେଖିବେ ଏମିତି କିଛି ଆପଣଙ୍କ ସାମ୍ନାରେ ଆସିଯିବ। ତ ଆସିଗଲା ପରେ ପ୍ରଥମେ ତ ଆପଣ କ'ଣ କରିବେ, ଯେଉଁ ଗ୍ରୁପ୍ ଆଣ୍ଡ ମାସ୍କ ରହିଛି ତାକୁ ସିଲେକ୍ଟ କରିବେ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଡ଼ିଟ୍ ଗ୍ରୁପ୍କୁ ଯିବେ। ଏଡ଼ିଟ୍ ଗ୍ରୁପ୍ କଲା ପରେ ତ ଏଇଠି ଆପଣ ଦେଖିବେ ଫଟୋ ଲେୟାରଟି ରହିଛି। ତ ଏଇଠି ଆପଣ କ'ଣ କରିବେ ନା, ଏଇ ଫଟୋ ଲେୟାର ଆମକୁ ଫଟୋ ଆଡ଼୍ କରିବାକୁ ପଡ଼ିବ। ତ ଏଠି ଫଟୋ ଲେୟାରକୁ ସିଲେକ୍ଟ କରିବେ, କଲର୍ ଆଣ୍ଡ ଫିଲ୍କୁ ଯିବେ। କଲର୍ ଆଣ୍ଡ ଫିଲ୍କୁ ଆସିବା ପରେ ଷ୍ଟାର୍ ଅପସନ୍, ଯଦି ଆପଣମାନେ ମୁଁ ଦେଇଥିବା ଫଟୋକୁ ଡାଉନଲୋଡ଼ କରି ଭିଡ଼ିଓଟି ଏଡ଼ିଟିଂ କରିବା ପାଇଁ ଏଡ଼ିଟିଂ କରୁଛନ୍ତି, ତ ଆପଣ ଷ୍ଟାର୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣ ଫଟୋ ଡାଇରେକ୍ଟ ଏମିତି ଚାଲି ଆସିବ। ଆସିଲା ପରେ ଆପଣ କ'ଣ କରିବେ, ଯଦି ଆପଣମାନେ ଫଟୋଟି ଟେଲିଗ୍ରାମ ଚ୍ୟାନେଲ୍ ଡାଉନଲୋଡ଼ କରୁଛନ୍ତି, ତ ଯଦି ଆପଣ ଫଟୋଟି ଟେଲିଗ୍ରାମ ଚ୍ୟାନେଲ୍ ଡାଉନଲୋଡ଼ ନ କରୁଛନ୍ତି, ତାହେଲେ ଆପଣଙ୍କୁ ଫଟୋଟି ଶୋ କରିବନି। ତ ଆପଣ କ'ଣ କରିବେ ନା, ଫଟୋ ଲେୟାରକୁ ସିଲେକ୍ଟ କରି ଆପଣ ଯେଉଁ କଲର୍ ଆଣ୍ଡ ଫିଲ୍କୁ ଯିବେ, ଷ୍ଟାର୍ ଅପସନ୍ କ୍ଲିକ୍ କରି ପୁଣି ଥରେ ଷ୍ଟାର୍ ଅପସନ୍କୁ ଯାଇ କ'ଣ କରିବେ ନା, ଫଟୋଟିକୁ ଏଠି ଆପଣମାନେ ସିଲେକ୍ଟ କରିନେବେ। ତ ଫଟୋଟିକୁ ସିଲେକ୍ଟ କଲା ପରେ ଏଠି ଆପଣଙ୍କ ଫଟୋଟି ଆଡ଼୍ ହେଇଗଲା। ନେକ୍ସଟ କ'ଣ କରିବେ, ବ୍ୟାକ୍ ଆସିବେ। ତ ବ୍ୟାକ୍ ଆସିଲା ପରେ ଯେଉଁ ଆମର ଗ୍ରୁପ୍ ଅଛି, ତ ଗ୍ରୁପ୍ ଏମିତି କ'ଣ କରିବେ ନା, ଏମିତି ଆଗକୁ ଆସି ଯେଉଁ ସଙ୍ଗର ଲାଷ୍ଟ ଯାଏଁ ଆସି ଏଠି କ'ଣ କରିବେ ନା, ଏ ଆଇକନ୍ ଉପରେ କ୍ଲିକ୍ କରିଦେବେ, ଆମର ଗ୍ରୁପ୍ଟି ଏମିତି ସଙ୍ଗର ଲାଷ୍ଟ ଯାଏଁ ଆସିଯିବ। ଆସିଗଲା ପରେ ଆପଣ ନେକ୍ସଟ ଏଠି କ'ଣ କରିବାକୁ ପଡ଼ିବ, ଉପରେ ଯେଉଁ ଆମର ରହିଛି ଗୋଟେ PNG, ତ ତାକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣ ଏଇ PNG ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଆପଣ PNG ଲେୟାରଟି ସିଲେକ୍ଟ କରିବେ, କଲର୍ ଆଣ୍ଡ ଫିଲ୍କୁ ଯାଇ ଷ୍ଟାର୍ ଅପସନ୍ ଉପରେ କ୍ଲିକ୍ କରିଦେବେ, ଅଟୋମେଟିକ୍ ଆପଣଙ୍କର PNGଟି ଆଡ଼୍ ହୋଇଯିବ। ତ PNG add ହେଇଗଲା ପରେ ଆପଣ କ'ଣ କରିବେ, ପୁଣି ଥରେ ଆପଣ ଯେଉଁ ରହିଛି ଆମର ନେକ୍ସଟ ଯେଉଁ ରହିଛି ଇମୋଜି ଲେୟାର, ତ ଇମୋଜି ଲେୟାର ଆପଣ ଏଠି ଏଡ଼ିଟ୍ ଟେକ୍ସଟକୁ ଯାଇକି ଆପଣ କ'ଣ କରିବେ ନା, ଇମୋଜି ଗୁଡ଼ିକ ଆପଣ ଚେଞ୍ଜ କରିନେବେ। ଇମୋଜିର ଫଣ୍ଟ ଆପଣଙ୍କୁ ବହୁତ ସାରା ଭିଡ଼ିଓରେ ମିଳିଯିବ, ଦେଇଛି, ଆପଣ ମିଳିଯିବ, ଆପଣଙ୍କ ପାଖରେ ବି ଥିବ। ଯଦି ନଥିବ, ଆପଣ ଟେଲିଗ୍ରାମ ଚ୍ୟାନେଲରେ ଯାଇ ଇମୋଜି ଫଣ୍ଟଟିକୁ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ପରେ ଆପଣ ଏଠି ଇମୋଜି ଫଣ୍ଟଟିକୁ ମଧ୍ୟ ଚେଞ୍ଜ କରିନେବେ। ନେକ୍ସଟ ଯେଉଁ ରହିଛି ନୟନ ପ୍ରସାଦ, ଯେଉଁ ଆମର ଭିଡ଼ିଓର ୱାଟର ମାର୍କ, ତ ତାକୁ କ'ଣ କରିବେ ନା, ସେଇ ଟେକ୍ସଟ ଲେୟାରକୁ ସିଲେକ୍ଟ କରିବେ। ଏଠି ଟେକ୍ସଟକୁ ଯାଇକି ଆପଣ କ'ଣ କରିବେ ନା, ଆପଣଙ୍କର ନାଁଟିକୁ ଏଠି ଚେଞ୍ଜ କରିନେବେ। ସେଠି ତାପରେ ଚେଞ୍ଜ କଲା ପରେ ଠିକ୍ ଚିହ୍ନ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ କ'ଣ କରିବେ, ତିନୋଟି ଲେୟାରକୁ ପୁଣି ଥରେ ସିଲେକ୍ଟ କରିବେ, ହୋଲ୍ଡ କରି ଏମିତି ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ସଙ୍ଗର ଲାଷ୍ଟ ଯାଏଁ ଆସି କ'ଣ କରିବେ, ଏଇ ଉପରେ କ୍ଲିକ୍ କରିଦେବେ। ତ ଏଇଠି ଆମର ତିନୋଟି ଲେୟାର ଗୁଡ଼ିକ ଏମିତି ଆଗକୁ ପଳେଇ ଆସିବ ସଙ୍ଗର ଲାଷ୍ଟ ଯାଏଁ।
ଆସିଲା ପରେ ଏଠି ଆମକୁ କ'ଣ କରିବାକୁ ପଡ଼ିବ? ଆମ ଯେଉଁ ରହିଛି ଟେକ୍ସଟ ଲେୟାର, ତ ଏଠି ଆମକୁ ପ୍ରଥମେ ତ ଏଠି ମେନ୍ କାମ ଆସିଲା ତ ଟେକ୍ସଟ ଲେୟାର। ତ ଏଠି ପ୍ରଥମେ କ'ଣ କରିବେ ନା ଗ୍ରୁପ୍ ଆଣ୍ଡ ମାସ୍କକୁ ଯିବେ। ମାସ୍କ ଗଲା ପରେ ଏଠି ଆପଣ କ'ଣ କରିବେ ନା ଏଡ଼ିଟ୍ ଗ୍ରୁପ୍କୁ ଯିବେ। ଏଡ଼ିଟ୍ ଗ୍ରୁପ୍କୁ ଆସିଲା ପରେ ଯେଉଁ ଟେକ୍ସଟ ଲେୟାର ଅଛି, ତାକୁ ସିଲେକ୍ଟ କରିବେ। ଏଡ଼ିଟ୍ ଟେକ୍ସଟକୁ ଯାଇ ଆପଣ କ'ଣ କରିବେ ନା ଏଠି ଓଡ଼ିଆ ଫଣ୍ଟକୁ ଚେଞ୍ଜ କରିନେବେ। ତ ଓଡ଼ିଆ ଫଣ୍ଟକୁ ଚେଞ୍ଜ କଲା ପରେ ଠିକ୍ ଚିହ୍ନ ଉପରେ କ୍ଲିକ୍ କରିବେ। ଠିକ୍ ଚିହ୍ନ ଉପରେ କ୍ଲିକ୍ କଲା ପରେ ତ ପ୍ରଥମେ ଏଠି ମୁଁ ଲିରିକ୍ସ ଲେଖି ନେଇଛି, ଆପଣ ଲିରିକ୍ସ ଲେଖିବା ପାଇଁ କିଛି ପଡ଼ିବ ନାହିଁ। ନେକ୍ସଟ ଆପଣ କ'ଣ କରିବାକୁ ପଡ଼ିବ ନା ସେ ଯେଉଁ ଗ୍ରୁପ୍ ୱାନ୍ଟାକୁ କ'ଣ କରିବେ, ତାକୁ କ୍ଲିକ୍ କରିବେ। ଡବଲ୍ ସେପ୍ସ ଉପରେ କ୍ଲିକ୍ କରି କପି ଲେୟାର କରିବେ। ଆମର ଯେଉଁ ରହିଛି ବିଟ୍ ମାର୍କ ଯେଉଁ ଟୁ ପଏଣ୍ଟ ଯେଉଁ ରହିଛି 45 ସେକେଣ୍ଡ, ତ 2.45 ସେକେଣ୍ଡ ଯେଉଁ ରହିଛି ବିଟ୍ ମାର୍କ, ତାପରେ ଡ୍ୟୁରେସନ୍ ରଖିବେ। ଡବଲ୍ ସେପ୍ସ ଉପରେ କ୍ଲିକ୍ କରି ପେଷ୍ଟ ଲେୟାର କରିବେ। ପେଷ୍ଟ ଲେୟାର କଲା ପରେ ଆପଣ ଦେଖିବେ ଏ ଯେଉଁ ଆମର ଗ୍ରୁପ୍ଟି ଏମିତି କିଛି ଛୋଟ ହେଇଯିବ। ତ ଫ୍ରେଣ୍ଡସ୍, ଏଇଠି ଆପଣ କ'ଣ କରିବେ, ଯେଉଁ ଆମର ରହିଛି, ତ ଆପଣ ଯେଉଁ ବିଟ୍ ମାର୍କ ତ ଲଗେଇଥିବେ, ସେଇ ବିଟ୍ ମାର୍କ ଆପଣଙ୍କର ଗ୍ରୁପ୍ଟି ଏଇଭଳି କିଛି ଆସିବ। ତ ଏଇଠି ମୋର ଗ୍ରୁପ୍ଟି ଆମର ବିଟ୍ ମାର୍କଟି ଥିଲା କେତେ, 5.30 ସେକେଣ୍ଡ ଯାଇକି ଏଇଭଳି କିଛି ଥିଲା ତ ଥିଲା। ଏଇଠି ମୁଁ କ'ଣ କରୁଛି ନା ମୋର ଗ୍ରୁପ୍ଟି ସେମ୍ ଜାଗାରେ ହିଁ ରହିଛି। ତ ଏଇଠି ଆପଣ କ'ଣ କରିବେ ନା ଗ୍ରୁପ୍ଟି ଏଇଭଳି ଭାବେ, ତ ଏଠି ବିଟ୍ ମାର୍କ ଅନୁଯାୟୀ ଆପଣ କ'ଣ କରିବେ ନା ଏମିତି ପେଷ୍ଟ କରିନେବେ। ତ ଗ୍ରୁପ୍ ଗୁଡ଼ିକୁ ଏମିତି ପେଷ୍ଟ କରିନେବେ। ତ ପେଷ୍ଟ କଲା ପରେ ଆପଣ କ'ଣ କରିବେ ନା ସିମ୍ପଲ୍ ଆପଣ କ'ଣ କରିବେ ନା ମ୍ୟୁଜିକ୍ ଶୁଣିବେ, ଯାହା ଲିରିକ୍ସ ଥିବ। ଏଠି ଆପଣ କରିବେ ଗ୍ରୁପ୍ ଆଣ୍ଡ ଗ୍ରୁପ୍କୁ ସିଲେକ୍ଟ କରିବେ, ଏଡ଼ିଟ୍ ଗ୍ରୁପ୍। ଏଠି କ'ଣ କରିବେ ନା ଲିରିକ୍ସ ଗୁଡ଼ିକ ଲେଖିନେବେ। ତ ଏଠି ଆପଣ ମୁଁ ଏମିତି କିଛି ଲିରିକ୍ସ ହିଁ ଲେଖି ଦେଖାଇ ଦେଉଛି। ଏଠି ମୁଁ କିଛି ଲେଖିନେଲି। ତ ଲିରିକ୍ସ ଲେଖିଲା ପରେ ଏଠି ଏମିତି ଏବେ ଏମିତି କିଛି ମୁଁ ଲେଖିନେଲି। ତ ଏଇଠି ଲେଖିଲା ପରେ ଆପଣ କ'ଣ କରିବେ ନା ଏଇଭଳି ଭାବେ ଲିରିକ୍ସ ଗୁଡ଼ିକ ଶୁଣି ଶୁଣି ଆପଣ ଯେଉଁ ଗ୍ରୁପ୍ ଗୁଡ଼ିକ, ଯେଉଁ ବିଟ୍ ମାର୍କ ଅନୁଯାୟୀ ଯେଉଁ ଗ୍ରୁପ୍ ଗୁଡ଼ିକ ଆଡ଼୍ କରିଥିଲେ, ତ ସେଇ ଗ୍ରୁପ୍ରେ ଆପଣ ଲିରିକ୍ସ ଗୁଡ଼ିକ ଶୁଣି ଶୁଣି ଏମିତି ଲିରିକ୍ସ ଗୁଡ଼ିକ ଲେଖିନେବେ। ତ ଲିରିକ୍ସ ଲେଖିଲା ପରେ ଆପଣ କ'ଣ କରିବେ, ସିମ୍ପଲ୍ ଏଠି ଯେଉଁ ଗ୍ରୁପ୍ ଆଣ୍ଡ ମାସ୍କ ୱାନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଡ଼ିଟ୍ ଗ୍ରୁପ୍କୁ ଯିବେ। ଏଡ଼ିଟ୍ ଗ୍ରୁପ୍କୁ ଆସିଲା ପରେ ଆପଣ ଏଠି କ'ଣ କରିବେ ନା ଏଇଠି ଆମକୁ ଗୋଟେ ପାର୍ଟିକାଲ ଭିଡ଼ିଓ ଆଡ଼୍ କରିବାକୁ ପଡ଼ିବ। ତ ଏଇଠି କ'ଣ କରିବେ ନା ପ୍ଲସ୍ ବଟନ୍ରେ କ୍ଲିକ୍ କରି ମିଡ଼ିଆକୁ ଯିବେ। ମିଡ଼ିଆ ଗଲା ପରେ ଏଇଠି ଆପଣ କ'ଣ କରିବେ ନା ଏଇ ଭିଡ଼ିଓଟି ଆପଣ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ଆପଣ ଏଇ ଭିଡ଼ିଓଟିକୁ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କଲା ପରେ ଏଇଠି ଆପଣ କ'ଣ କରିବେ ନା ଏ ଭିଡ଼ିଓଟିକୁ ଏଠି ଆଡ଼୍ କରିନେବେ। ତ ଭିଡ଼ିଓଟି ଏଇଠି ସିଲେକ୍ଟ କଲି, ଡବଲ୍ ସେପ୍ସରେ କ୍ଲିକ୍ କରି ଭିଡ଼ିଓଟିକୁ ଆଡ଼୍ କରିନେଲି। ଭିଡ଼ିଓ ଆଡ଼୍ କଲା ପରେ ଆପଣ କ'ଣ କରିବେ ନା ଯେଉଁ ଆମର ଭିଡ଼ିଓ ଠାରୁ ଯେଉଁ କି ଆମର ଭିଡ଼ିଓଟି ଆପଣ ଦେଖିବେ, ତ ଟିକେ ଛୋଟ ପଡ଼ିଯାଉଛି। ତ ଆପଣ କ'ଣ କରିବେ ନା ଭିଡ଼ିଓ ଯେତେ ଯାଏଁ ଅଛି, ତ ସେଇ ଯାଏଁ ଆପଣ କ'ଣ କରିବେ, ଗୋଟେ ବିଟ୍ ମାର୍କ ଲଗାଇଦେବେ। ଲଗାଇଲା ପରେ ଭିଡ଼ିଓକୁ ଯେଉଁ ସିଲେକ୍ଟ କରି ରଖିଥିବେ, ଡବଲ୍ ସେପ୍ସରେ କ୍ଲିକ୍ କରି କପି ଲେୟାର କରିବେ। କପି ଲେୟାର କଲା ପରେ ଆପଣ କ'ଣ କରିବେ, କିଛି ଏମିତି ପଛକୁ ଆସିବେ, ଯାହାକି ଏମିତି କିଛି 2.40 ସେକେଣ୍ଡ ପାଖାପାଖି ଆସିବେ, 26 ପଏଣ୍ଟ ଯାହାକି 40 ସେକେଣ୍ଡକୁ ଏମିତି ଆସିବେ। ଆସିଲା ପରେ ଏଇଠି କ'ଣ କରିବେ ନା ଡବଲ୍ ସେପ୍ କରି ପେଷ୍ଟ ଲେୟାର କରିବେ। ପେଷ୍ଟ ଲେୟାର କରି ଯେଉଁ ଆମର ରହିଛି ବିଟ୍ ମାର୍କ ଲଗେଇଲେ, ତ ବିଟ୍ ମାର୍କ ଏଠି କ'ଣ କରିବେ ନା ଏଇଠି ଆମର ଲେଫ୍ଟ ସାଇଡ଼୍ରେ ଯେଉଁ କଟ୍ ଅପସନ୍ ଅଛି, ତାପରେ କ୍ଲିକ୍ କରି ଏଠି କଟ୍ କରିନେବେ। ତ କଟ୍ କଲା ପରେ ଏକ୍ସଟ୍ରା ପାର୍ଟଟିକୁ ମଧ୍ୟ ଏଇଠି ଆପଣଙ୍କର ରାଇଟ୍ ସାଇଡ଼୍ କଟ୍ ଅପସନ୍ରେ କ୍ଲିକ୍ କରି କଟ୍ କରିନେବେ। ନେକ୍ସଟ ଆପଣ କ'ଣ କରିବେ ନା ଏଇ ଯେଉଁ ପାର୍ଟିକାଲ ଭିଡ଼ିଓକୁ ସିଲେକ୍ଟ କରିବେ, ବ୍ଲେଣ୍ଡିଂ ଆଣ୍ଡ ଓପାସିଟିକୁ ଯାଇ ଲାଇଟେନ୍କୁ ଯାଇ କ'ଣ କରିବେ, ସ୍କ୍ରିନ୍ କରିନେବେ। ସ୍କ୍ରିନ୍ କଲା ପରେ ନେକ୍ସଟ ଯେଉଁ ଆମର ପାର୍ଟିକାଲ ଭିଡ଼ିଓ ଅଛି, ତାକୁ ମଧ୍ୟ ସେଭଳି ବ୍ଲେଣ୍ଡିଂ ଆଣ୍ଡ ଓପାସିଟିକୁ ଯାଇ ଲାଇଟେନ୍କୁ ଯାଇ ସ୍କ୍ରିନ୍ କରିନେବେ। ସ୍କ୍ରିନ୍ କଲା ପରେ ଆକୁ କ'ଣ କରିବେ ନା ଏଇ ରେକ୍ଟାଙ୍ଗେଲ୍ ତଳକୁ ଏମିତି ସ୍କ୍ରଲ୍ କରି ନେଇ ଆସିବେ ଦୁଇଟା ଏମିତି ଭିଡ଼ିଓକୁ। ତ ରେକ୍ଟାଙ୍ଗେଲ୍ ତଳକୁ ଏମିତି ସ୍କ୍ରଲ୍ କରି ନେଇ ଆସିଲା ପରେ ଆପଣ ଦେଖିପାରୁଥିବେ ଆମର ଯେଉଁ ଫଟୋରେ ଯେଉଁ ଆମର ଗ୍ରୁପ୍ ଆଣ୍ଡ ମାସ୍କ ଯେଉଁ ଭିତରେ ଯେଉଁ ଫଟୋଟି ରହିଥିଲା, ତ ସେଇ ଫଟୋ ଉପରେ ଆମର ପାର୍ଟିକାଲ ଭିଡ଼ିଓ ଆଡ଼୍ ହେଇଗଲା। ଆଡ଼୍ ହେଇଗଲା ପରେ କ'ଣ କରିବେ, ବ୍ୟାକ୍ ଆସିବେ। ତ ବ୍ୟାକ୍ ଆସିଲା ପରେ ଆପଣ ଦେଖିପାରୁଥିବେ ଏଇଭଳି ଆମର ଯେଉଁ ପାର୍ଟିକାଲ ଭିଡ଼ିଓ ଆଡ଼୍ ହେଇଗଲା। ଏଇଠି ଆପଣ ଯେଉଁ କ'ଣ କରିବେ ନା ଦେଖିପାରୁଥିବେ ଯେଉଁ ଆମର ଯେଉଁ ରେକ୍ଟାଙ୍ଗେଲ୍, ତ ରେକ୍ଟାଙ୍ଗେଲ୍ ସାଇଡ଼୍ରେ ଏମିତି ଦେଖିପାରୁଥିବେ ଯେଉଁ ବ୍ଲାକ୍ର ଏମିତି କିଛି ଆସୁଛି, ତ ସେଡ଼ୋ ଟାଇପ୍ର। ତ ତାକୁ କ'ଣ କରିବେ ନା ଏଠି ଗ୍ରୁପ୍ ଆଣ୍ଡ ମାସ୍କକୁ ଯିବେ। ଏଡ଼ିଟ୍ ଗ୍ରୁପ୍କୁ ଯାଇ ଏଠି କ'ଣ କରିବେ ନା ପାର୍ଟିକାଲ ଭିଡ଼ିଓକୁ ସିଲେକ୍ଟ କରି ଏଠି କ'ଣ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ମେସନ୍ ବସି ଜୁମ୍ ଅପସନ୍କୁ ଯିବେ। ଜୁମ୍ ଅପସନ୍ ଆସିଲା ପରେ ଏମିତି ଚାବିଟାକୁ ଅନ୍ କରିନେବେ। ଅନ୍ କରିନେଲା ପରେ ଆପଣ କ'ଣ କରିବେ, ତାକୁ ଏମିତି ଯେଉଁ ଏଇ ଆଇକନ୍ ଯେଉଁ ତଳେ ଯେଉଁ ଆମର ଅଛି, ତ ଏଇ ଆ ଉପରେ କ'ଣ କରିବେ ନା ଏଇ ଛୋଟ କରିନେବେ, ଯାହାକି ଏଇଭଳିଆ କିଛି ରେକ୍ଟାଙ୍ଗେଲ୍ ଅନୁଯାୟୀ ସାଇଜ୍ ଅନୁଯାୟୀ। ତ ଏଇଭଳି ଛୋଟ କରିନେବେ। ତ ଛୋଟ କଲା ପରେ ନେକ୍ସଟ କ'ଣ କରିବେ, ଯେଉଁ ନେକ୍ସଟ ଆମର ଯେଉଁ ଛୋଟ ଭିଡ଼ିଓଟି, ଯେଉଁ ଆମର ପ୍ରାକ୍ଟିକାଲ ଭିଡ଼ିଓଟି ଥିଲା, ତାକୁ ମଧ୍ୟ ସେଇଭଳି ଭାବେ ଆପଣ କ'ଣ କରିବେ ନା ତାକୁ ସିଲେକ୍ଟ କରିବେ। ମୁଭ୍ ଆଣ୍ଡ ଟ୍ରାନ୍ସଫର୍ମେସନ୍ ଉପରେ ଜୁମ୍ ଅପସନ୍କୁ ଯିବେ, ଚାବି ଅପସନ୍ଟିକୁ ଅନ୍ କରି ତାକୁ ମଧ୍ୟ ଏଇଭଳି କିଛି ଛୋଟ କରିନେବେ। ତ ଛୋଟ କରିନେବେ। ଛୋଟ କଲା ପରେ କ'ଣ ବ୍ୟାକ୍ ଆସିବେ। ତ ବ୍ୟାକ୍ ଆସିଲେ ଆପଣ ଦେଖିପାରୁଥିବେ ଆମର ଯେଉଁ ସାଇଡ଼୍ରେ ଯେଉଁ ରେକ୍ଟାଙ୍ଗେଲ୍ ସାଇଡ଼୍ରେ ଯେଉଁ ଆମର ବ୍ଲାକ୍ କଲର୍ ସେଡ଼ୋ ଟାଇପ୍ର ଆସୁଛି, ତ ସେଇଟା ହିଁ ଆସିବ ନାହିଁ। ନେକ୍ସଟ ଆପଣ କ'ଣ କରିବେ ନା ଏଠୁ ସେୟାର ଅପସନ୍ ଉପରେ କ୍ଲିକ୍ କରିବେ ଏବଂ ଯେଉଁ 1080 ଫୁଲ୍ HD ରହିଛି, ତାକୁ କ'ଣ କରିବେ, 1440 କ୍ୱାଲିଟି HD ଉପରେ କ୍ଲିକ୍ କରି ଭିଡ଼ିଓଟିକୁ ଏଠି ଏକ୍ସପୋର୍ଟ କରିନେବେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଆପଣଙ୍କ ପାଇଁ ଏତିକି। ଭିଡ଼ିଓ ଯଦି ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଇନଷ୍ଟାଟିକୁ ଫଲୋ କରିନିଅନ୍ତୁ। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।